ଜୁହାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ ଜୁହାର। ତ ଆଜି ଆଲୋଚନା କର୍ମା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଚାଷୀମାନଙ୍କର ଆଜି ଖୁସିର ଦିନଟେ। ଚାଲୁନ୍ ସେ ବିଷୟରେ। ଆଜି ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେନ୍ଟା ଆମର 2025ରେ ଯେନ୍ଟା ଆମେ 19 ନମ୍ବର କିସ୍ତି ଆଜି ମୋଦି ସରକାର ଡିବିଟି ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ, ଆମ ଭାରତର ଚାଷୀମାନଙ୍କୁ ପିଏମ କିଷାନ ରାଶି 2000 ଲେଖାଁ ପ୍ରଦାନ କରିବେ। ଏଇଟା 2025 ମସିହାରେ। ଏଇଟା ଦେଖୁନ୍, ଏଇଟା 19 ନମ୍ବର କିସ୍ତି ଆଜି ପଠଉଛନ୍, ବୁଝିପାରିଲେ? ତ ଚାଲୁନ୍ ସେ ବିଷୟରେ ଆଲୋଚନା କର୍ମା ଯେ କେନ୍ କେନ୍ ମାନେ ପାଇବେ ଏବଂ କେନ୍ କେନ୍ ମାନେ ନି ପାଉନ୍। ଯେନ୍ ମାନେ ଆଗରୁ ବି ପାଉଥିଲେ, ସେମାନେ ବି ନି ପାଇପାରନ୍। କିଏ କିଏ ପାଇବେ, ଚାଲୁନ୍ ଆଲୋଚନା କର୍ମା। ଟୋଟାଲ୍ ଭିଡ଼ିଓଟା ମୂଳରୁ ଶେଷ ତକ୍ ଦେଖୁନ୍, ଜାଣିପାରବେ, ବୁଝିପାରବେ। ତ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ଆମକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରେ କି ଆପଣମାନେ ଏନ୍ତା ଚାଷୀ ଭିଡ଼ିଓ ଏବଂ ଚାଷୀର ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନେ ପାଇପାରବେ। ତ ଚାଲୁନ୍ ଡେରି ନି କରି କରି ଆଲୋଚନା କର୍ମା। ଚାଷୀ ଭାଇମାନେ, ଆଜି ଦେଖୁନ୍, 2025 ମସିହା, ଏଇଟା 19 ନମ୍ବର କିସ୍ତି ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଯେନ୍ ଚାଷୀ ଭାଇମାନେ ଲାଭ ଉଠଉଛନ୍, ବର୍ଷକୁ 6000 ଟଙ୍କା ଆମର ମୋଦି ସରକାର ଦେଉଛନ୍ତି। 3 3 ମାସର ଡିଫରେନ୍ସରେ 6000 ଟଙ୍କା, ଯେଉଁ ପଇସାକେ ଚାଷୀମାନେ ତାଙ୍କର ଚାଷ କାମରେ ବ୍ୟବହାର କରି କରି କିଛି ଡେଭଲପ୍ କରିବେ ବୋଲି ସରକାର, ଆମର କେନ୍ଦ୍ର ସରକାର ଏଇଟା ଚାଷୀମାନଙ୍କୁ ସାହାଯ୍ୟ ରାଶି ପ୍ରଦାନ କରୁଛନ୍। ଏଇଟା ଦେଖୁନ୍, ଏଇଟା 2019 ମସିହା ଏଇଟା ଫାଷ୍ଟ ଆରମ୍ଭ କରାହେଇଥିଲା। ଆଜିକା 6 ବର୍ଷ ଏଇଟା ପୁରିଲା। ପିଏମ କିଷାନ ସମ୍ମାନ ନିଧି ଯୋଜନାକୁ ଆଜି 6 ବର୍ଷ ପୁରିଲା, ବୁଝିପାରିଲେ? ତ ଆଜି ମୋଦି ସରକାର 2025 ମସିହାରେ 19 ନମ୍ବର କିସ୍ତି ଆଜି ଆମର ଚାଷୀମାନଙ୍କୁ ଏଇଟା ପଠାବେ, ବୁଝିପାରିଲେ? ତ ଚାଲୁନ୍, ଏବେ ଆଉ କିଛି ସମୟ ପରେ ପେମେଣ୍ଟଟା ଆସିଯିବା ଆପଣମାନଙ୍କର ଆକାଉଣ୍ଟରେ, ଚେକ୍ କରିବେ। ଆଜି ବୋଧେ ପଡ଼ି ସାରିଲାନ ପଇସା, କିମ୍ବା ଯାରଟା ନି ପଡ଼ବାର୍ ତାହେଲେ ଘଣ୍ଟେ 2 ଘଣ୍ଟା ସନ୍ଧ୍ୟା ତକ୍ ପଇସା ପଡ଼ିଯିବା। ଆପଣମାନେ ଯାଇକରି ବ୍ୟାଙ୍କ ଆକାଉଣ୍ଟକେ ଚେକ୍ କରିବେ। ଆପଣ ବ୍ୟାଙ୍କରେ ଦେଖୁନ୍ କେନ୍ ମାନେ ପାଇବେ ଆର୍ ବ୍ୟାଙ୍କ କେନ୍ ମାନେ ନି ପାଉନ୍, ବୁଝିପାରିଲେ? ଆମେ ବାର ବାର କହୁଛୁ, ଦେଖୁନ୍, ଯେନ୍ ମାନେ ଆପଣଙ୍କ ଲ୍ୟାଣ୍ଡ ବା ପାର୍ଚା ପଟ୍ଟା, ଜମି ପଟ୍ଟା ଯଦି ଆପଣମାନେ ଏଡ଼୍ ନି କରି ହେଲା, ସେମାନେ ବି ପାଇ ନି ପାରନ୍ ବୋଧେ। ତାପରେ ଯେନ୍ମାନେ eKYC ନି କରି, ବୁଝିପାରିଲେ କି ନି? ଯେନ୍ମାନେ eKYC ନି କରି, ସେମାନେ ବି ଏଥିରୁ ପଇସା ନି ପାଉନ୍। ଏ ଗୋଟେ କଥା ଜାନିଥାଉନ୍, ବୁଝିପାରିଲେ? ଯେନ୍ମାନଙ୍କର eKYC complete ଅଛେ ଏବଂ ଯେନ୍ମାନେ ଜମିନ ପଟ୍ଟା ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ଯଦି ଏଡ଼୍ ନି କରି ବୋଧେ, ସେମାନେ ବି ଇଟା ନି ପାଇପାରନ୍। ତ ଦେଖୁନ୍, ଆଜି ମୋଦି ସରକାର ବିହାରରୁ, ବିହାର ଭାଗଲପୁରରୁ ଆଜି ପଇସାଟା ପଠାବେ। ସେନେ ମିଟିଂରୁ ଆଜି 19 ନମ୍ବର କିସ୍ତି ମୋଦି ସରକାର ପଠାବେ। ତ ଆଜି ହେଲା ଦେଖୁନ୍, ଏଇଟା 19 ନମ୍ବର କିସ୍ତି 2025 ମସିହା। ଏଇଟା ପ୍ରାୟ 6 ବର୍ଷ ପୁରିଗଲା ଏ ସ୍କିମ୍କୁ ଆମର କେନ୍ଦ୍ର ସରକାର ଯେନ୍ ଦଉଛନ୍ ଚାଷୀମାନଙ୍କର ସାହାଯ୍ୟରେ। ତ ଦେଖୁନ୍, ଯେନ୍ମାନେ ଆଗରୁ ପାଉଥିଲେ ପଇସା, ସେମାନେ ବି ଏଥର ଯଦି eKYC ଯାହାର ଅପଡ଼େଟ୍ ନାଇଁନ କିମ୍ବା ପାର୍ଚା ପଟ୍ଟା, ଜମିନ ପଟ୍ଟା ଯଦି କିଛି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଯଦି ଏଡ଼୍ ନି କରି, ତ ସେମାନେ ବୋଧେ ପଇସା ପାଇ ନି ପାରନ୍, ବୁଝିପାରିଲେ? ଆମେ ଆଗରୁ ବି ଭିଡ଼ିଓ ଛାଡ଼ିଦେନୁ, ବୁଝିପାରିଲେ? ଚାଷୀ ଭାଇମାନେ ଆମର ଚ୍ୟାନେଲ୍କେ ଯାଇକରି ଦେଖିବେ ଯେ ଆମେ 2 ମାସ ଆଗରୁ ବି ଭିଡ଼ିଓ ଛାଡ଼ିଛୁ ଯେ ଆପଣମାନେ ଜଲ୍ଦି ଜଲ୍ଦି KYC କରୁନ୍ ଏବଂ ପାର୍ଚା ପଟ୍ଟା, ଜମିନ ପଟ୍ଟା ଏଡ଼୍ କରୁନ୍, ନହେଲେ ପଇସା ନି ପାଉନ୍ ବୋଲି ଆମେ 2 ମାସ ଆଗରୁ ବି ଭିଡ଼ିଓଟା ଛାଡ଼ିଦେନୁ। ଯେନ୍ ଚାଷୀମାନେ ଦେଖିଛନ୍ ଏବଂ ଯଦି କରିଛନ୍, ସେମାନଙ୍କୁ ଧନ୍ୟବାଦ, ବୁଝିଲେ? ଏନ୍ତା ଆମେ ଚାଷୀମାନଙ୍କୁ ଇନଫର୍ମେସନ୍ ଦେଉଛୁ ଯେ ଚାଷୀମାନେ କେନ୍ତା କରି ଡେଭଲପ୍ କରୁନ୍ ଏବଂ କିଛି ଶିଖୁନ୍ ଆମର ଭିଡ଼ିଓ ମାଧ୍ୟମରେ ଏବଂ କିଛି ଜାନୁନ୍ ଏବଂ ଯାହା କିଛି ଚାଷ ବାବଦରେ ହଉ କି ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ ହଉ, ଆପଣମାନେ ଜାଣିପାରୁନ୍। ଆମେ ସବୁ ଟାଇମ୍ରେ ଆମେ ସାହାଯ୍ୟ କର୍ମୁ ସବୁ ଚାଷୀ ଭାଇମାନଙ୍କୁ। ଆମର ଭିଡ଼ିଓ ଦେଖୁନ୍, ଯେତେବେଳେ ବି ଯେନ୍ ଇନଫର୍ମେସନ୍ ଆଇବା ଆମେ ଜଣାଉଛୁ ଆପଣମାନଙ୍କୁ। ଆମକୁ ସପୋର୍ଟ କରୁନ୍ ଏବଂ ଆମର ଭିଡ଼ିଓ ଦେଖୁନ୍, ଦେଖିପାରିଲେ ଜାଣିପାରିବେ। ଆମେ 2 ମାସ ଆଗରୁ ବି ସିଏମ୍ କିଷାନ ବାବଦରେ ବି ଅନଲାଇନ୍ କର ବୋଲି କୁହାହେଇଥିଲା ଏବଂ ଷ୍ଟାଟସ୍ ବି ଚେକ୍ କର ବୋଲି କୁହାହେଇଥିଲା ଏବଂ ଏଇଟା ପିଏମ କିଷାନର eKYC ଯେନ୍ ଅପଡ଼େଟ୍ ମାଗିଥିଲା, ସେଥିର୍ ବାବଦରେ ବି ଆମେ ଭିଡ଼ିଓଟା ଛାଡ଼ିଦେନୁ ଯେ ଇ ଭିଡ଼ିଓଟା ଦେଖୁନ୍ ଏବଂ eKYC କରୁନ୍। ଯେନ୍ ଚାଷୀମାନେ ଯଦି ଦେଖିଛନ୍, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି କରିଛନ୍, ଆପଣମାନେ ଇ 2000 ଟଙ୍କା 19 ନମ୍ବର କିସ୍ତିରେ ଆପଣମାନେ ପାଇବେ, କିଛି ଅସୁବିଧା ନାଇଁନ, ବୁଝିପାରିଲେ ସବୁ ଚାଷୀ ଭାଇମାନେ? ତ ଦେଖୁନ୍, ଆମର ଚାଷୀ ଯଦି ସବୁ ଜାଣିପାରବା, ଶିଖିପାରବା, ସେଥିର୍ଲାଗି ଆମେ ଭିଡ଼ିଓଟା ଆମେ ବନଉଛୁଁ ଚାଷୀମାନଙ୍କର ଲାଗି, ବୁଝିପାରିଲେ? ସବୁ ଚାଷ ବାବଦରେ ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହେସି ଏବଂ ଚାଷୀ ଏନ୍ତା ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ଆଉଛି ଚାଷୀମାନଙ୍କର।
ସେ ସ୍କିମ୍ ମାନେ ବି ଆମେ ସବୁ ଟୋଟାଲ୍ ବତଉଛୁ। ତ ଦେଖୁନ୍, ଆଜି ଅଲରେଡ଼ି ପଇସା ପଡ଼ି ସାରିଲାନ। ତ ଯାଉନ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁନ୍, ପଇସା ୱିଡ୍ର କରୁନ୍। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଆମକୁ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ବୁଝିପାରିଲେ? ଜୟ କିଷାନ।